ପ୍ରକୃତି ପାଇଁ ବୃକ୍ଷ ହେଉଛି ବରଦାନ ସଦୃଶ। ବୃକ୍ଷ ବିନା ଜୀବଜଗତ ଅସମ୍ଭବ। ଦୈନନ୍ଦିନ ଜୀବନରେ ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ ସଦାସର୍ବଦା ବୃକ୍ଷ ଆମର ହିତ ସାଧନରେ ଆସିଥାଏ। ତେଣୁ କଥାରେ ଅଛି, ବୃକ୍ଷ ହିଁ ଆମର ପ୍ରକୃତ ବନ୍ଧୁ। କିନ୍ତୁ ଆଜିର ମଣିଷ ସମାଜ ସ୍ୱାର୍ଥରେ ଅନ୍ଧ ହୋଇ ବୃକ୍ଷ କାଟି ଜଙ୍ଗଲ ସଫା କରିବାରେ ଲାଗିଛି ଏବଂ ନୂତନ ଜଙ୍ଗଲ ସୃଷ୍ଟି କଥା ଭୁଲି ଯାଇଛି। ଭୁଲି ଯାଇଛି ପାଣିପାଗ ପରିବର୍ତ୍ତନ ଠାରୁ ଆରମ୍ଭ କରି ଇକୋସିଷ୍ଟମ ବାଲାନ୍ସ ପର୍ଯ୍ୟନ୍ତ ସବୁରି ପଛରେ ଏଇ ବୃକ୍ଷ। ଶେଷରେ ପ୍ରକୃତି ମଧ୍ୟ ଦାଉ ସାଜିଛି। ଦେଖନ୍ତୁ ଏଇ ୟସ୍ର କରାଳ ରୂପ। ୟସ୍ର ପ୍ରଭାବରେ ବୃକ୍ଷମାନେ କିପରି ନିଜର ସତ୍ତା ହରାଉଛନ୍ତି। ସମୟ ଚାଲିଯିବା ପୂର୍ବରୁ ସଜାଗ ହୁଅନ୍ତୁ, ବୃକ୍ଷରୋପଣ କରନ୍ତୁ, ନୂତନ ଜଙ୍ଗଲ ସୃଷ୍ଟି କରନ୍ତୁ ଆଉ ଏ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରନ୍ତୁ।